ପାଗେଳି ହେଇଯାଇଛ ତମେ। ଶୁଣ ମାନସୀ, ଜ୍ୟୋତିଙ୍କୁ କି ଆଉ କାହାକୁ ବି ମାରିବା ଆଗରୁ ତମକୁ ମତେ ମାରିବାକୁ ହବ। ମାର ଗୁଳି।
ଆରେ କୁଆଡ଼େ ଗଲ ସବୁ? ହଁ, ଡରିଗଲ ନାଇଁ? ଆରେ ଆସ, ସାମ୍ନାକୁ ଆସ। କୋଉଠି କୋଉଠି ଲୁଚିବ? ଏଇଠି କୋଉଠି ତ ନିହାତି ଥିବ। ଛାଡ଼ିବିନି କାହାକୁ। ଡରିଗଲ କି? ହଁ, ଡରିଗଲ? ଆରେ ତମମାନେ ତ କହୁଥିଲ ମତେ ମାରିଦବ ବୋଲି, କୋଉଠି ଲୁଚିକି ଅଛ? ଆରେ ସାମ୍ନାକୁ ଆସ। ଡରିଗଲେ ସମସ୍ତେ। କୁଆଡ଼େ ଗଲ ସବୁ? ହଁ, ଡରିଗଲ ନାଇଁ? ବାହାରକୁ ଆସ। ଆରେ ଓ ମା ଠାକୁରାଣୀ, ନୂଆ ଶାଶୁ ମା, ବାହାରକୁ ଆସ, ଆସ, ବାହାରକୁ ଆସ। ମତେ ମାରିବା ପାଇଁ ଚେଷ୍ଟା କରୁଥିଲ ନା, ଏବେ କୋଉଠି ଲୁଚିକି ବସିଛ? ହଁ, କୋଉଠି ଅଛ? ବାହାରକୁ ଆସ, ବାହାରକୁ ଆସ।
କ'ଣ ହବ ଏବେ? ମୁଁ କିଛି ବୁଝିପାରୁନି। କିଛି ହବନି, ଡର ନା।
ଜ୍ୟୋତି, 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 ନାଇଁ ନାଇଁ ନାଇଁ, ଏକଦମ ଚୁପ୍ ଚୁପ୍। ତମ ଭଉଣୀ ପାଗଳ ହେଇଯାଇଛନ୍ତି, ଖାଲି ଗୁଳି ଫୁଟଉଛନ୍ତି ସେ। ନାଇଁ।
ହେ ଜ୍ୟୋତି, ଜୀବନ ବାବୁ, କୋଉଠି ଅଛ? ହଁ, ମତେ ବା ମାରିଥାନ୍ତ। ଆରେ ମୁଁ ଏଇଠି ଠିଆ ହେଇଛି, ଆସ ବାହାରକୁ, ସମସ୍ତେ ବାହାରକୁ ଆସ।
ୟା ସାହସ କିଛି କମ୍ ନୁହଁ।
ଏ ମାନସୀ ତା ନିଜକୁ କ'ଣ ବୋଲି ଭାବୁଛି? ମୋ ବନ୍ଧୁକ ମୋଠୁ ଛଡ଼େଇକି ନେଇକି ସେ ମୋତେ ଧମକ ଦବ। ଛାଡ଼ିବିନି ତାକୁ, ଛାଡ଼ିବିନି। ଟିକେ ଚୁପ୍। ସେଇଟା ବନ୍ଧୁକ, ତାର କ'ଣ ଆଖି କାନ ଅଛି ଯେ ସିଏ ଦେଖିକି କହିବ ଆପଣ ମା ଠାକୁରାଣୀ ବୋଲି, ସେ ଆପଣଙ୍କ ବନ୍ଧୁକ ବୋଲି? ଡରନ୍ତୁ ମା, ଡରନ୍ତୁ। ଯଦି ଦେହରେ ବାଜିଯାଏ ନା, ତାହେଲେ ଆପଣ ସିଧା। ଆରେ ସନ୍ଧ୍ୟା।
ଘର ଲୋକ ସମସ୍ତେ ବାହାରେ ଅଛନ୍ତି, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ସାନବାବୁ, ସାନବାବୁ, ପରିବାରର ଲୋକଙ୍କ ଉପରେ ବିପଦ ପଡ଼ିଛି। ମୁଁ ବି ତମ ସାଥିରେ ଯିବି, ପ୍ଲିଜ୍।
ଆସ୍ତେ ଆସ୍ତେ କୁହ, ସେ ଶୁଣିଦେବେ, ବାହାରେ ଅଛନ୍ତି। ଆଉ ମୁଁ ତମକୁ କହିଲି ନା, ତମର କୁଆଡ଼େ ବି ଯିବା ଦରକାର ନାହିଁ, ତମେ ଏଇଠି ରୁହ, ମୋ ସହିତ ଆସ।
ସାନବାବୁ, ପରିବାରର ଲୋକମାନେ, ସାନବାବୁ।
କିଏ ସେଠି? ସେଠି କିଏ? ଆରେ ସାହସ ଅଛି ଯଦି ମୋ ସାମ୍ନାକୁ ଆସିକି ଦେଖ।
ନାଇଁ, ମୁଁ ଏମିତି କେବେ ବି ହେବାକୁ ଦେବିନି।
ଲାଗୁଛି ମା ଠାକୁରାଣୀ ଆଉ ଶାଶୁମା ସେଠି ଅଛନ୍ତି। ଆରେ ଆସ, ବାହାରକୁ ଆସ। ଲୁଚିଛ କ'ଣ ପାଇଁ? ଲାଗୁଛି ଖୁବ୍ ଜଲ୍ଦି ତୁ ତୋ ମହାଦେବଙ୍କ ସହିତ ଦେଖା କରିବୁ। ଏବେ ତ କଥା ବୁଝୁଛି ଜ୍ୟୋତି, ସଭା ଆଗେ ତ ମୁଁ ତତେ ମାରିବି।
ଜ୍ୟୋତି, ଜ୍ୟୋତି, ଆରେ ତମେ ପାଗଳ ହେଇଯାଇଛ ନା କ'ଣ? ହଁ, ତମେ କ'ଣ ପାଗଳ ହେଇଯାଇଛ? ହଁ, ଆରେ ଚୁପ୍ ଚୁପ୍, ପୁରା ଚୁପ୍। ଆରେ କ'ଣ ଦରକାର ଥିଲା ଏସବୁ କରିବା? ସେ ବି ଭିତରକୁ ଚାଲି ଆସିବେ। ଜ୍ୟୋତି, ଜ୍ୟୋତି, ସେପଟେ ତମ ଭଉଣୀ ମୋ ଜୀବନ ନେବା ପାଇଁ ମୋ ପଛରେ ପଡ଼ିଛି, ଆଉ ତମର ଏଠି ରୋମାନ୍ସ କରିବା ପାଇଁ ଇଚ୍ଛା ହେଉଛି। ହଁ।
ମତେ ବହୁତ ଡର ଲାଗୁଛି ସାନ ବାବୁ, କେଜାଣି ଆଜି କ'ଣ ହବ। ଯଦି ଅପା ମୋତେ ଜୀବନରୁ ମାରିଦେବ ଆଉ ମୁଁ ମରିଯିବି ତାହେଲେ?
ନାଇଁ।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ଏଇ ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ଏମିତିରେ ତ ମୁଁ ଭୂତ ବି ହେଇକି ତମ ପିଛା ଛାଡ଼ିବିନି, କାହିଁକି ନା ମୁଁ ତମକୁ।
ସୈୟା ସୈୟା ଓରେ ସୈୟା, ଜିଛି ତୋ ପ୍ରେମରେ। ସୈୟା ସୈୟା
କ'ଣ?
ସୈୟା, ଜିଛି ତୋ ପ୍ରେମରେ।
ଆରେ କୁଆଡ଼େ ହଜିଗଲ ସମସ୍ତେ? ବାହାରକୁ ଆସ, ବାହାରକୁ ଆସ, ମତେ ସାମ୍ନା କର।
ମୁଁ ତମକୁ
କିଛି ନାହିଁ, କିଛି ବି ନାହିଁ।
କ'ଣ କିଛି ନାହିଁ? କୁହ ନା ଜ୍ୟୋତି, ତମେ ଟିକେ ଆଗରୁ ମୋତେ କ'ଣ କହୁଥିଲ? ଆରେ କୁହ, କହିଦିଅ। ତମର ସେ ପାଗିଳି ଭଉଣୀ ଆସିବା ଆଗରୁ କହିଦିଅ, କହିଦିଅ, କହିଦିଅ।
I
ଡରିଗଲ କି? ହଁ, ଭୂତୁଣୀ ଆସିଛି। ଜମା ବି ପାଟି କରନି। ହଁ, ଭୂତୁଣୀ, ଭୂତୁଣୀ ଆସିଛି। ହଁ ହଁ, ସେମିତି ସେମିତି ଚୁପ୍ ହେଇ ବସିଥାଅ। ଭୂତୁଣୀ ଆସିଛି ପା। ଆରେ କିଏ କୋଉଠି ଅଛ ବାହାର ବା? ମତେ ଧମକ ଦଉଥିଲ, ମତେ ମାରିବ ବୋଲି କହୁଥିଲ, ମତେ ଶିକ୍ଷା ଦେଇଥାନ୍ତ। ବାହାର, ବାହାର, ସାମ୍ନା କର ମତେ। ହ୍ୟାଲୋ ମା, ହେ ପ୍ରଭୁ, ଏ ପାଗଳି ସ୍ତ୍ରୀ ଲୋକଟା ତ ଏଇଆଡ଼େ ଆସୁଛି ବୋଧେ। କ'ଣ କରିବି ମୁଁ? ପଳେଇ ଯା ମୋହିନୀ, ପଳେଇ ଯା, ପଳେଇ ଯା। କୁଆଡ଼େ ଯିବି, କୁଆଡ଼େ ଯିବି?
ଡରନି, ମୁଁ ତ ଅଛି ନା। ଏବେ କୁହ, କ'ଣ କହିବାକୁ ଚାହୁଁଥିଲ? I
ଆରେ ସେଇଆ ଯାହା ଇଂରାଜୀରେ କହିଲେ ଆଳୁ ଭଳିଆ ଶୁଭାଯାଏ।
ଆଳୁ ଭଳିଆ ଶୁଭାଯାଏ? ଆଳୁ ଭଳି? ଦେଖ, ଯାହା କହିବାର ଅଛି ସିଧା ସିଧା କୁହ ନା। ସେପଟେ ସେ ପାଗିଳି ସ୍ତ୍ରୀ ଲୋକ ମାରିବା ପାଇଁ ଗୋଡ଼ଉଛି, ହେଲେ ତମେ ଏଠି ମୋ ସହିତ ପହେଳି କରୁଛ? ଯାହା କହିବାର ଅଛି ସିଧା ସିଧା କୁହ। I ତାପରେ ନେକ୍ସଟ I ପରେ କ'ଣ?
ମତେ କୁହାଉଥିଲା, ମତେ ବାନ୍ଧିକି ତମାନେ ମତେ ମାରି ଦେଇଥାନ୍ତ। ଆରେ ମୁଁ ତ କହୁଛି, ଆସ ମୋ ସାମ୍ନାକୁ, ସାମ୍ନା କର ମତେ। ଆରେ ଆସ, ଆସ ମୋ ସାମ୍ନାକୁ।
ତମେ ନା, ତମେ ଏକଦମ ବୁଦ୍ଧୁ। ଏତେ ପାଠ ସାଠ ପଢ଼ିଛ, ହେଲେ ବି କିଛି ବୁଝିପାରୁନ। ମୁଁ ନା ଯାଉଛି ଏଠୁ।
ମୁଁ ତତେ ଛାଡ଼ିବିନି ଜ୍ୟୋତି, ମାରିଦେବି। ଆଲୋ ବାହାରକୁ ଆସେ।
I love you too.
କ'ଣ କରିବା ପବନ? ଇଏ ମାନସୀ ତ ପୁରା ପାଗଳି ହେଇଯାଇଛି।
ବଡ଼ମା, ସେ ଭାଉଜଙ୍କୁ ମାରିଦେବେ, ହୁଏତ ଭାଇଙ୍କର ବି କିଛି କରିଦେଇପାରେ। ମୋତେ ଭାଇଙ୍କୁ ବଞ୍ଚାଇବାକୁ ପଡ଼ିବ।
ଆରେ ତାହେଲେ ଏଠି ଏମିତି ଛିଡ଼ା ହେଇ କ'ଣ ଦେଖୁଛୁ? ଯା, ଯାଇକି ତାକୁ ବଞ୍ଚା, ଯା।
ମାରିଦେବି, ମୁଁ କହୁଛି, ମୁଁ ତମ ଦି ଜଣଙ୍କୁ ମାରିଦେବି।
ଭାଇ, ଭାଇ, ଭାଉଜଙ୍କୁ ନେଇକି ପଳାଅ, ପଳାଅ ଭାଇ।
ଛାଡ଼ିବିନି କାହାକୁ। କୋଉଠି ଅଛ ସବୁ, ବାହାରକୁ ଆସ। କାହାକୁ ବି ଛାଡ଼ିବିନି ମୁଁ। ଏବେ ତାମସା ଖତମ। ପଛକୁ ଘୁଞ୍ଚ।
ପଗଳି ହେଇଯାଇଛୁ ନା କ'ଣ ମାନସୀ? ଅରେ ଟିକେ ହୋସକୁ ଆ।
ଏଇ ଚୁପ୍, ଏକଦମ ଚୁପ୍। ଆଜି ତମ ହୁକୁମ ଚାଲିବନି, ଆଜି କେବଳ ମାନସୀର ହୁକୁମ ଚାଲିବ। ମାନସୀ ଯାହା କହିବ ସେୟା ହବ, ବୁଝିପାରିଲ?
ମାନସୀ,
ଯଦି କିଏ ବି ପାଟି ଖୋଲିବ ନା, ତାହେଲେ ସବୁ ଗୁଳି ମୁଁ ୟାଙ୍କ ମୁଣ୍ଡରେ ଫୁଟେଇ ଦେବି।
ନାଇଁ ନାଇଁ, ମାନସୀ, ମାନସୀ ରହିଯା।
ଜ୍ୟୋତି,
ଆରେ ଜ୍ୟୋତି, କ'ଣ କରୁଛୁ ତୁ?
ମା ଠାକୁରାଣୀ, ଅପା, ତୋର ଅସୁବିଧା ମୋ ସହିତ ଅଛି ନା, ତାହେଲେ ତୁ ଗୋଳି ମତେ ମାର।
ମାରିବି ତ ପୁରା ଖାନଦାନକୁ, ହେଲେ ଆରମ୍ଭ କରିବି ମୁଁ ତୋଠୁ ଜ୍ୟୋତି।
ପାଗେଳି ହେଇଯାଇଛ ତମେ। ଶୁଣ ମାନସୀ, ଜ୍ୟୋତିଙ୍କୁ କି ଆଉ କାହାକୁ ବି ମାରିବା ଆଗରୁ ତମକୁ ମତେ ମାରିବାକୁ ହବ। ମାର ଗୁଳି।
ମରିବ, ସମସ୍ତେ ମରିବ।
ଜୀବନ, ଜୀବନ, ଉଠିଯା, ଉଠିଯା ତା ସାମ୍ନାରୁ। ତା ମୁଣ୍ଡରେ ଭୂତ ସବାର ହେଇଛି, ଡାହାଣୀ ପାଲଟି ଯାଇଛି ସେ, ମାରିଦେବ ସମସ୍ତଙ୍କୁ। ଜୀବନ, ଉଠିଯା।
ଆରେ ମୁଁ ତମ ପାଇଁ ଏତେ ସବୁ କଲି, ହେଲେ ତମେ ତମ ଭଲ ପାଇବା ଜ୍ୟୋତିକୁ ଦେଲ।
ଆରେ କଣ କରୁଛ ତମେ ମୋ ପାଇଁ? ମୋ ପାଇଁ ତମେ କଣ କରୁଛ ମାନସୀ? ତମ ସହିତ ବନ୍ଧୁତା କରିଥିଲି ମୁଁ, ହେଲେ ତମେ ମୋ ସହିତ କଣ କଲ? ହଁ,